ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ନନ୍ଦୀପୁର ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଚର୍ଚ୍ଚା। ଯେଉଁ ମୃତ୍ୟୁର ଏଯାଏଁ ନା କେହି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ନା ଏଯାଏଁ ମୃତ୍ୟୁର କାରଣ ସମ୍ପର୍କିତ ପ୍ରମାଣ ମିଳିଛି। ହେଲେ ପରିବାର ଲୋକଙ୍କ ସଙ୍ଗୀନ ଅଭିଯୋଗ, ଝିଅକୁ ହତ୍ୟା କରାଯାଇଛି। ଟ୍ୟୁସନ ଯାଇଥିବା 14 ବର୍ଷିୟା ଝିଅକୁ ଯେଉଁ ଯୁବକମାନେ କମେଣ୍ଟ ମାରିଥିଲେ, ସେମାନେ ହିଁ ଜୀବନରେ ମାରିଦେଇଛନ୍ତି। ତେବେ ଏହା ଯଦି ହତ୍ୟାକାଣ୍ଡ, ତାହେଲେ କାହିଁକି, କେଉଁ ପରିସ୍ଥିତିରେ ଏହି ନାବାଳିକା ଝିଅକୁ ହତ୍ୟା କଲେ? ଏଭଳି ଏକାଧିକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ପୋଲିସ ମୃତଦେହର ବ୍ୟବଚ୍ଛେଦ କରାଇ ଖୋଳତାଡ଼ କରୁଛି। ତ ଜୀବନ ନେଲା କମେଣ୍ଟ କଳି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଏବଂ ଆମ ସହିତ ରହିଛନ୍ତି ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ସଞ୍ଜୀବ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୃତ୍ୟୁର ଦିନକ ପୂର୍ବରୁ ଯେଉଁ ଝିଅ କମେଣ୍ଟର ତୀବ୍ର ପ୍ରତିବାଦ କରିଥିଲା, ସାହସର ସହ ସାମ୍ନା କରିଥିଲା, ସେ ଝିଅ ଯେ ଆତ୍ମହତ୍ୟା କରିପାରେ, ଇଏ ସହଜରେ ବିଶ୍ୱାସଯୋଗ୍ୟ ନୁହେଁ। ତ ହତ୍ୟା ଆଙ୍ଗେଲରେ ପୋଲିସ ବର୍ତ୍ତମାନ କେତେ ସିରିୟସ୍? ଏପର୍ଯ୍ୟନ୍ତ ପୋଲିସକୁ କିଛି ତଥ୍ୟ ପ୍ରମାଣ ମିଳିଲାଣି କି?
ଦେଖିବେ ପୂଜା, ଏଇ ଯୋଉ ଘଟଣା ଘଟିଛି ମଙ୍ଗଳପୁର ଥାନା ନନ୍ଦୀପୁର ଅଞ୍ଚଳରେ ପୋଖରୀରୁ ଯୋଉ ନବମ ଶ୍ରେଣୀ ଛାତ୍ରୀ ଉଦ୍ଧାର ହେଇଛନ୍ତି, ସେ ମାମଲାରେ ପୋଲିସ 477/22 ଏକ ମାମଲା ରୁଜୁ କରିଛି। ଆଇପିସି ଧାରା 34 ଲଗାଇଛି ଆଉ 302 ମଧ୍ୟ ଲଗେଇଛି। 2 ଲଗେଇ ଖୋଳତାଡ଼ କରୁଛି। ଆଜି ଯେତେବେଳେ ଗତକାଲି ଯେତେବେଳେ ସେ ଝିଅଟି ବର୍ତ୍ତମାନ ପାଇଁ ଯାଇଥିଲା, ଟ୍ୟୁସନକୁ ଆସିଥିଲା, ନିଜ ଗାଁ ଯୋଉ ବରିକୁଳରୁ ଆସିଥିଲା ନନ୍ଦୀପୁର, ନନ୍ଦୀପୁରରୁ 6:20 ସମୟରେ ଏକ ବହି ଦୋକାନ ଥିଲା, ବହି ଦୋକାନରୁ ସେ ଘରକୁ ଯିବା ପାଇଁ କିଛି ଖାତା କିଣିଥିଲା। ତା ସହିତ ମଧ୍ୟ ଗୋଟେ ପଲିଥିନ୍ ବ୍ୟାଗ ମାଗିଥିଲା, ଯେହେତୁ ବର୍ଷା ହଉଛି। ପରିବାର ଲୋକ ଭାବିଥିଲେ ଯେ ଝିଅ ନିଶ୍ଚିତ ଯେହେତୁ ବର୍ଷା ହଉଛି କିଛି ସମୟ ପରେ ବିଳମ୍ବରେ ଘରକୁ ପହଞ୍ଚିବ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଝିଅ ଫେରିଲାନି, ଅର୍ଥାତ୍ ଝିଅର ମୃତଦେହ ଏକ ପୋଖରୀରୁ ଉଦ୍ଧାର ହେଲା। ତାପରେ ପରିବାର ଲୋକଙ୍କର ସନ୍ଦେହ ହେଲା କେଉଁ କାରଣରୁ, କେଉଁ ପରିସ୍ଥିତିରେ ଏଭଳି ହେଲା ଯେ ଝିଅର ବର୍ତ୍ତମାନ ପାଇଁ ମୃତଦେହ ପୋଖରୀରୁ ମିଳିଲା। ତେଣୁ ପରିବାର ଲୋକ ତରଫରୁ ଆଉ ଗୋଟେ ଅଭିଯୋଗ ଆସିଲା ଯେ କିଛି ଦିନ ତଳେ ତାଙ୍କୁ ଜଣେ ଯିବା ଆସିବା ସମୟରେ କେହି ଜଣେ ଯୋଉ ଯୁବକ ରହିଛନ୍ତି ତାଙ୍କୁ କମେଣ୍ଟ କରନ୍ତି। ଆଉ 2 ତାରିଖ ଘଟଣା ଯୋଉ ରହିଛି, ଯୋଉଦିନ ଗତକାଲି ଯେହେତୁ ଝିଅର ମୃତଦେହ ମିଳିଛି, ତା ପୂର୍ବ ଦିନ ମଧ୍ୟ କେହି ନା କେହି ତାକୁ ଜଣେ କମେଣ୍ଟ କରିଥିଲା। କମେଣ୍ଟ ପରେ ମଧ୍ୟ ବଚସା ହେଇଥିଲା। ସେ ବଚସାର ଗୋଟେ ଦିନ ପରେ ଯେତେବେଳେ ଦେଖିବେ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ମିଳୁଛି, ନିଶ୍ଚିତ ପରିବାର ଲୋକ
ପୋଲିସକୁ ଏପର୍ଯ୍ୟନ୍ତ ସେମିତି କିଛି ଅଭିଯୋଗ ଯାହା କରୁଛନ୍ତି ପରିବାର ଲୋକେ ଯେ କିଛି ଯୁବକ କମେଣ୍ଟ କରୁଥିଲେ, ଇଏ ଯୁବକ ମାନେ କିଏ, ସେମାନଙ୍କ ପାଖରେ ପୋଲିସ ପହଞ୍ଚିଲାଣି କି, ସେମାନଙ୍କୁ ପଚରା ଉଚରା ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ କେବଳ ଆଜି ଯାହା 5ଟା ସୁଦ୍ଧା ଯୋଉ ରହିଛି ଯୁବତୀଙ୍କର ଯୋଉ ରହିଛି ମୃତଦେହକୁ ତାକୁ ପୋଷ୍ଟମର୍ଟମ କରାଯାଇଛି। ଆଉ ତାର ମଧ୍ୟ ଆଜି ଯାଜପୁର ଯୋଉ ରହିଛି ବାରୁଣୀ ଶ୍ମଶାନରେ ମଧ୍ୟ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଲୋକଙ୍କର ଗୋଟେ ଅଭିଯୋଗ ରହିଛି ଯେ ଯୋଉ ନନ୍ଦୀପୁର ପାଖରେ ଯୋଉ ରାସ୍ତା ରହିଛି, ସେ ରାସ୍ତାରେ କିଛି ମଧ୍ୟ ଯୁବକ ଆଉ ଅସାମାଜିକ ଆଡ୍ଡା ରହେ। ସେଥିରେ ପୋଲିସ ମଧ୍ୟ ସେମାନେ ଗ୍ରାମବାସୀ ଆଗରୁ ଜଣାଇଥିଲେ, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି। ଆଉ ସେଇମାନଙ୍କ ଭିତରୁ କେହି ନା କେହି ଏଭଳି କାଣ୍ଡ କରିଛି। ଆଉ ସେମାନେ କିଏ, ପୋଲିସ ତାକୁ ବାହାର କରିବା ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦାବି ହେଇଛି। ପୂଜା,
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର ଆମ ସହିତ ଆଲୋଚନାରେ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ମ୍ୟାଡାମ, କମେଣ୍ଟ ମରାକୁ ବିରୋଧ କରିବାରୁ ହତ୍ୟା, ଯଦି ଅଭିଯୋଗ ସତ ହୋଇଥାଏ ବଡ଼ ସଙ୍ଗୀନ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏଭଳି ଏକ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ଏମିତି ଆମେ ଝିଅମାନଙ୍କୁ ସୁରକ୍ଷା ଦେବା?
ଦେଖନ୍ତୁ, ମାଇନର ଗାର୍ଲକୁ କମେଣ୍ଟ ମାରିବା, ମାଇନର ଗାର୍ଲ ଯଦି ଥରେ କହିଦେବ ବି, ଆପଣ ଜାଣିଛନ୍ତି ପୋକ୍ସୋ ଆକ୍ଟ କେତେ ଷ୍ଟ୍ରଙ୍ଗ ହେଇଯାଇଛି। ତ ତେଣୁକରି ମୁଁ ଏ ହତ୍ୟା କଥା ହେଇଥାଇପାରେ, କିନ୍ତୁ ଆତ୍ମହତ୍ୟା ତ କେବେ ବି ନୁହଁ। ଛୋଟ ଝିଅ, ତା ମୁଣ୍ଡରେ ସେ ବୁଦ୍ଧି ନାହିଁ। ହତ୍ୟା ବି ଆମେ କହିପାରିବୁନି ଯେତେବେଳେ ଯାଏ ଇନଭେଷ୍ଟିଗେସନ ପ୍ରୁଫ ନ ଆସିଛି। କିନ୍ତୁ କିଛି ଗୋଟେ ହେଇଛି, ତାକୁ ନେଇକିରି କୋଉଠି ଲୁଚେଇଛନ୍ତି ବା ତା ସାଙ୍ଗେ କିଛି ଗଲତ କାମ କରିଛନ୍ତି, ତ ସେ ପିଲାମାନଙ୍କୁ ଏକଦମ ରଖିକିରି ପଚରା ଉଚରା କଲେ ହିଁ ସତ କଥା ବାହାରିବ। ଆଉ ଯେତେବେଳେ ଝିଅଟିକୁ ଇଏ ହେଲା, ଏମାନେ କଣ ଖବର ଦେଇଥିଲେ କି? ହଁ, ଆଜିକାଲି ତ ନ୍ୟାୟିକ ବ୍ୟବସ୍ଥା ହଉ ବା ପୋଲିସ, ସବୁଥିରେ ଆଗ ପ୍ରଥମେ ଗୋଟେ ଇନିସିଏସନ ନଉନି, ଟିକେ କେୟାରଲେସ୍ ରହୁଛି, ଯୋଉଥିରେ କି ଏଇଭଳିଆ ଘଟଣା ଘଟୁଛି। କିନ୍ତୁ ସେ ଝିଅଟିର କମେଣ୍ଟ ମରାରେ ଯୁକ୍ତିତର୍କ କରିବାଟା ବି ଗୋଟେ ଦୂର ଠିକ ହେଲାନି, କାହିଁକିନା ଯୁକ୍ତିତର୍କ ନ କରିକିରି ତାକୁ ବରଞ୍ଚ ତା ସାଙ୍ଗରେ ଯିବା ଆସିବା, ତାକୁ ଛାଡିବା କରିଥିଲେ ହୁଏତ କଥାଟା ଏତେ ଦୂରକୁ ଯାଇପାରିନଥାନ୍ତା। କାହିଁକିନା ଛୋଟ ଝିଅ, ତା ମୁଣ୍ଡରେ ବୁଦ୍ଧି ନାହିଁ। ତ ଏ ପିଲାଟିକୁ ଯେବେ ଜାଣିଲେ ଏମିତି କମେଣ୍ଟ ମାରୁଛନ୍ତି, ତ ବାପା ମା ଟିକେ ଆଲର୍ଟ ରହିବା କଥା, ତାକୁ ନେଇକି ଛଡା ଆଣା କରିବା କଥା। ଏକୁଟିଆ ଆସିଛି, ତାର ସୁବିଧା ସେମାନେ ନେଇଛନ୍ତି।
କିନ୍ତୁ ମ୍ୟାଡାମ, ପରିବାର ଯାହା କହୁଛନ୍ତି ଏକଦମ ଖରାପ କମେଣ୍ଟ ଝିଅଟିକୁ କରାଯାଇଥିଲା, ଯାହାଫଳରେ ପ୍ରତିବାଦ କରିବା ଛଡ଼ା ତା ପାଖରେ ଆଉ କିଛି ବାଟ ନଥିଲା। ଯିଏ ବି ହଉ, ଏ କମେଣ୍ଟକୁ ସମସ୍ତଙ୍କ ପକ୍ଷେ ସହିବା ଏକା କଥା ନୁହେଁ ବା ସମସ୍ତଙ୍କ ମାନସିକ ସ୍ଥିତି ଏକା ପ୍ରକାରର ନଥାଏ।
କୌଣସି ଝିଅ ବି ସହିପାରିବ ନାହିଁ। ସେ ଖରାପ କମେଣ୍ଟ ହଉ, ସିମ୍ପଲ କମେଣ୍ଟ ହଉ, କମେଣ୍ଟ କରିବାର ଅଧିକାର ତାଙ୍କ ନାହିଁ। ତ ଛୋଟ ଝିଅଟା, 14 ବର୍ଷର ମାଇନର ଗର୍ଲ, କମେଣ୍ଟ ଖାଲି ମାନେ ବିରାଟ ବଡ ଖରାପ ଲାଙ୍ଗୁଏଜରେ କଲେ ଯେ ସେଟା କମେଣ୍ଟ, ତାକୁ ଗର୍ହିତ ନାହିଁ। କମେଣ୍ଟଟା ଝିଅଟାକୁ କଲା ମାନେ ସେଇଟା ଗୋଟେ କ୍ରାଇମ, ତାକୁ ଉପଯୁକ୍ତ ଦଣ୍ଡ
ପରିବାର ଯାହା କହୁଛନ୍ତି, ଯୋଉ ରାସ୍ତାରେ ଝିଅକୁ କମେଣ୍ଟ କରାଯାଉଥିଲା ସେଠି ତାଙ୍କ ଭାଇ ଯାହା କହୁଛନ୍ତି ଯେ କିଛି ଯୁବକ ଏଠି ମଦ ପିଇ ଏମିତି କଲେଜ ସ୍କୁଲ ଯାଉଥିବା ଝିଅଙ୍କୁ ରୀତିମତ କମେଣ୍ଟ କରନ୍ତି।
ହଁ, ଆଜିକାଲି ମଦ ପିଇବାଟା ଗୋଟେ ଫ୍ୟାସନ ହେଇଯାଇଛି। ଆମର ଯେହେତୁ ରାଜସ୍ୱ ବହୁତ ଆସୁଛି, ମଦ ଦୋକାନ ତାପରେ ତାପରେ ଖୋଲି ଚାଲିଛି। ତ ଆମେ ପିଲାଙ୍କ ଭବିଷ୍ୟତ ଦେଖୁନି, ଆମେ ରାଜସ୍ୱ ଗୋଟଉଛେ। ତ ଆମେ ଯେତେବେଳେ ରାଜସ୍ୱ ଗୋଟଉଛେ, ସେତେବେଳେ ପିଲା ମରିଯାଆନ୍ତୁ କଣ ଯାଏ ଆସେ। ପିଲାଙ୍କର ଭବିଷ୍ୟତ ଦେଖିବା ପାଇଁ ଆମେ କୋଉଟାକୁ କମ କୋଉଟାକୁ ବେଶୀ କରିବା, ସେଇଟା ଉପରେ ସବୁବେଳେ ଇମ୍ପୋର୍ଟାନ୍ସ ଦବା କଥା। କାହିଁକିନା ଛୋଟ ଛୋଟ ପିଲା ସ୍କୁଲ ଯିବେ, ପାଠ ପଢିବେ, ବାହାରକୁ ଯିବେ, ସବୁଥିରେ ଆମେ ଗୋଟେ ତାକୁ କୋଉ ୱେରେ ଦେଖିଲେ ସେଟା ଠିକ ଭାବରେ ହବ କି କମେଣ୍ଟ ଦଉଛି ହଉ, ଯୋଉ ଜାଗାରେ କମେଣ୍ଟ ବାରମ୍ବାର କରୁଛନ୍ତି ସେଇ ଜାଗାରେ ପୋଲିସ ପେଟ୍ରୋଲିଂ କେତେ ଥର ହବା କଥା, ଏଗୁଡା ଉପରେ ଗୁରୁତ୍ୱ ଆରୋପ କରିବା କଥା। ଏଗୁଡା ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଝିଅ ମାନଙ୍କର ଜୀବନ ତା ଦେହରେ ହଉଛି। ଏ ଝିଅଟି ମିଳିଲାନି, କାଲି ସକାଳୁ ହୁଏତ ମିଳିପାରେ, ନହେଲେ ତାକୁ ଆତ୍ମହତ୍ୟା ହତ୍ୟା ବି କରେଇ ଦେଇ ପାରନ୍ତି।
ଏବଂ ନିକଟରେ ଆପଣ ଦେଖିଥିବେ ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋର ଡେଟା ଯାହା, ମହିଳା ଅସଦାଚରଣରେ ଓଡ଼ିଶା 1 ନମ୍ବର ଏବଂ ମହିଳା ବିରୋଧୀ ଅପରାଧରେ ଓଡ଼ିଶା ଦେଶରେ 3 ନମ୍ବର। ଏମିତି ଯେତେବେଳେ ଆମ ରାଜ୍ୟର ସ୍ଥିତି ବା ମହିଳାଙ୍କ ସୁରକ୍ଷା ଗୋଟେ ପ୍ରକାର ଆମେ କହିପାରିବା ବାଜିରେ ଲାଗିଛି, ସେ ଭିତରେ ପୋଲିସ ହଉ, ସ୍ଥାନୀୟ ପ୍ରଶାସନ ହଉ, ଅଧିକ ସିରିୟସ୍ ହେବାର ଆବଶ୍ୟକତା ରହୁଛି କି ଯୋଉଠି ଏମିତି ଘଟଣା ସାମ୍ନାକୁ ଆସୁଛି?
ପୋଲିସ ଡିପାର୍ଟମେଣ୍ଟ ତ ନିହାତି ସିରିୟସ୍ ରହିବାର ଅଛି, କିନ୍ତୁ ଆମେ ଗୋଟେ ଗୋଟେ ଡିପାର୍ଟମେଣ୍ଟକୁ ଆମର ଏତେ କାମ ଦଉଛନ୍ତି ଯେ ତାର ପୋଲିସର ନମ୍ବର୍ସ କମ ଅଛି, ସେମାନଙ୍କର କାମ ବହୁତ ଅଛି, ଯୋଉଥିରେ କି ସେମାନେ ଯୋଉଠି ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯୋଉଟାରେ ଆଗ ଗୁରୁତ୍ୱ ଦେବା କଥା, ଯୋଉଟାରେ ପରେ ଗୁରୁତ୍ୱ ଦେବା କଥା। ଲାଇକ୍ ଏଇ ସବୁ ଜାଗାରେ ଯୋଉଠି କମେଣ୍ଟସ ହେଲା, ଇଏ ହେଲା, ସେଇ ଜାଗାରେ ପୋଲିସର ପ୍ରାଧାନ୍ୟତା ବେଶୀ ରହିବା କଥା। ରାଦର ଆପଣଙ୍କର ଗୋଟେ ଭିଆଇପି ଆସିଲେ ସେଠି ଇମ୍ପୋର୍ଟାନ୍ସ ଦେବା, ତା ପଛରେ ପୋଲିସ ରହିବା। ତ ଆମର ସାଧାରଣ ଜନତାଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ସବୁବେଳେ
ସାଧାରଣ ଜନତାଙ୍କ ପାଇଁ ପୋଲିସ ଅଧିକ ତତ୍ପର ହେବାର ଆବଶ୍ୟକତା ରହୁଛି, ଯାହା ରହୁନାହିଁ ଆପଣ କହୁଛନ୍ତି ଏଭଳି ଘଟଣା ଘଟିଯାଉଛି। ଆମେ ଆଶା କରିବା ଯେ ପୋଲିସ ଠିକଣା ଦିଗରେ ତଦନ୍ତକୁ ନେଉ ଏବଂ କ'ଣ ପ୍ରକୃତରେ ମୃତ୍ୟୁ ପାଇଁ କିଏ ଦାୟୀ, ଆତ୍ମହତ୍ୟା ନା ହତ୍ୟା, ଇଏ ରହସ୍ୟ ଉପରୁ ପରଦା ହଟୁ। ବହୁତ ବହୁତ ଧନ୍ୟବାଦ।